ଓಂ ପବିତ୍ରಂ ପବିତ୍ରಂ ବା ସର୍ବଭୂତଂ ଗୋପିବା ଯସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହ୍ୟାଭ୍ୟନ୍ତରେ ଶୁଚି। ଯାତ୍ରା ଯୁଦ୍ଧ ବ୍ରତ ବିବାହ ସମये କୁର୍ବନ୍ତୁ ସଦା ଶୁଭ। ଓಂ ଗଣପତେ ସିଦ୍ଧାନ୍ତେ ପୁଷ୍ପା।
ହେଲାଣି ଉଷୁର, ଶୀଘ୍ର ନେଇ ଅର୍ପିବି ମୁଁ ଗୁରୁଙ୍କ ପୟର।
କର୍ମ ଆରମ୍ଭ ହବ। ଆଚାର୍ଯ୍ୟ ମାନେ କର୍ତ୍ତାଙ୍କ ହାତରେ ଫୁଲ ଚାଉଳ ଟିକେ ଦେବେ।
ଦେଖୁନ୍, ଏଇଟା ପ୍ରାୟତଃ ଆମର ପାଟଣାଗଡ଼ ଉପଖଣ୍ଡର ଯେତିକି ବ୍ରାହ୍ମଣ ଗାଁ ଅଛି, ବ୍ରାହ୍ମଣ ପରିବାର ଯେନ୍ ଯେନ୍ ଗାଁରେ ରହୁଛନ୍, ସଭେ ଏନେ ଆସିକରି ସହଯୋଗ କରୁଛନ୍।
ବର୍ତ୍ତମାନ ଫଟୋଗ୍ରାଫି କରିଯିବେ।
ଏଇଟା ତ ବ୍ରାହ୍ମଣ ଏକତା ମଞ୍ଚ କାର୍ଯ୍ୟକ୍ରମ କରୁଛେ, ଏଟା ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଛେ ଏଇ ବ୍ରତଟାକେ, ସାମୁହିକ ବ୍ରତକେ ସୁନ୍ଦର ଭାବେ ପରିଚାଳନା କରବାର୍ ଲାଗି। ଏଥିରେ 25ଟା ବ୍ରାହ୍ମଣ ପିଲାକେ ଆମେ ବ୍ରତୋପନୟନ ଉପନୟନ ସଂସ୍କାର କରବାର ଗୋଟେ କାର୍ଯ୍ୟକ୍ରମ ରଖୁଛୁ। 21ଟା ବେଦୀ ନିର୍ମାଣ କରାହେଇছে। ପ୍ରାୟତଃ 30ଟା ବ୍ରାହ୍ମଣକେ ବି ନିମନ୍ତ୍ରଣ କରାହେଇଛି।
ବର୍ତ୍ତମାନ କର୍ତ୍ତାଙ୍କ ହାତରେ ଚାଉଳ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଅଭିନନ୍ଦନ ବଜାୟ ଉପନୟସ୍ୟ ଉପନୟନ କର୍ମ ଶିବಂ ବ୍ରାହ୍ମଣ୍ୟସ୍ୟ ପ୍ରାୟଶ୍ଚିତ ମନ୍ତ୍ର ପ୍ରସ୍ତୁତ ସର୍ବାଙ୍ଗ ଶୁଭಂ।
ଆଶା କରୁଛୁ, ଯେହେତୁ ଆମେ ଆଜିର ଯେନ୍ ସହଯୋଗ ଅଛି ବ୍ରାହ୍ମଣ ପରିବାରମାନଙ୍କର ସମସ୍ତଙ୍କର ଯେନ୍ ସହଯୋଗଟା ଆଜି ଆମେ ଦେଖୁଛୁ, ଆଶା କରୁଛୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏନ୍ତା ଆମେ କାର୍ଯ୍ୟକ୍ରମ ହାତକେ ନେମୁ ଏବଂ ବ୍ରାହ୍ମଣ ସମାଜର ପ୍ରଚାର ପ୍ରସାର ଲାଗି ଆମେ ଯତ୍ପରୋନାସ୍ତି ଚେଷ୍ଟା କରମୁ ବୋଲିକରି ଆମେ ଆଶା କରୁଛୁ।
ବର୍ତ୍ତମାନ କଳା ପକେଇ ଦିଅନ୍ତୁ କିଙ୍କର କରିବେ, ପୁଣି ନୂଆ ଧୋତିଟେ ପିନ୍ଧିବେ, ଚନ୍ଦନ ସିନ୍ଦୁର ଲଗେଇବେ ଏବଂ
କାର୍ଯ୍ୟକ୍ରମ ତ ବହୁତ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଚାଲିଛେ। ଆଉ ବ୍ରାହ୍ମଣ ଏକତା ମଞ୍ଚ ତରଫରୁ ଏତେ ବଡ଼ ଆୟୋଜନ କରାହେଇଛେ, ସେତେ ଦେଖିକି ବହୁତ ଖୁସି ବି ଲାଗୁଛେ।
ପଞ୍ଚକାଶୀ ପାଇଁ ଯିବେ।
ଶଙ୍କର ଆଜି ଯେ ଅଛନ୍ ସମସ୍ତେ ନୂଆ 25 ଜଣଙ୍କୁ ଏଟା କରାହଉଛେ, 25 ଜଣ ନୂଆ ବ୍ରହ୍ମଚାରୀ ବାହାରିବେ।
ହରି ବାରିକମାନେ ଟିକେ ନିଜ ଜାଗାକେ ପଳାବେ। ବାରିକ ଭାଇମାନେ ନିଜ ଜାଗାକେ ପଳାବେ।
ଆଉ ପ୍ରତିବର୍ଷ ଯଦି ଏନ୍ତା କରାଯାଇ ପାରତା ବୋଲେ ଆହୁରି ବହୁତ ଭଲ ହେଇପାରତା ବୋଲି ମୋର ଆଶା ଓ ବିଶ୍ୱାସ।
ଆଉ ଦୁକାନ ବୈଦ୍ୟମାନେ ଯାଉଛନ୍ ସେ ଜାଗାକେ, ତାଙ୍କୁ ଟିକେ ଦୂର ଦେଖିବେ, ଟିକେ ମୁଣ୍ଡେ ଆଉ ଟିକେ ଟିକେ।
ମାନେ ମନ୍ଦିର ସବୁଆଡ଼େ ନାଇଁ ପକଉନ୍,